ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ, ଜୟ ରମାରମଣ ଦୟିତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ଆଜି ଅନନ୍ତ ଅଖିଳ ବିହାରୀ ସେଇ ଯେଉଁ ଶଙ୍କର୍ଷଣ ଭଗବାନଙ୍କର ଯେଉଁ ପହଣ୍ଡି ବିଜେ ଚାଲିଛି, ସେ ପହଣ୍ଡି ଆହା କି ସୁନ୍ଦର ଶୋଭା! ସୁନ୍ଦର ଶୋଭାରେ ଆଜି ସମ୍ପୂର୍ଣ୍ଣ ଭାବରେ ସେଇ ନୀଳାଦ୍ରି କଟକ ଶୋଭାନ୍ୱିତ ହେଇଯାଉଛନ୍ତି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ସେତିକି ନୁହେଁ ଭକ୍ତ ବନ୍ଧୁ, ଆମର ହୃଦୟ ଯଦି ସେଇ ଯେଉଁ ଶରଧା ବାଲି ହୁଏ, ସେ ଶରଧା ବାଲିରେ ଯଦି ତିନି ରଥ ବିଜେ କରନ୍ତି, ସେ ଦେବଦଳନ ହଉ ଏବଂ ତାପରେ ତାଳଧ୍ୱଜ ହୁଅନ୍ତୁ, ନନ୍ଦିଘୋଷ ହୁଅନ୍ତୁ, ଏବଂ ତାକୁ ଯଦି ଏଇ ମନ ରୂପକ ପ୍ରଗ୍ରହରେ ଆମେ ଯଦି ଟାଣି ନେଇପାରିବା ମନ ବଡ଼ ଦାଣ୍ଡରେ, ତାହେଲେ ସେ ହିଁ ହେବ ପ୍ରକୃତରେ ଗୁଣ୍ଡିଚା। ଆଜି ସେଇ ମନ ବଡ଼ ଦାଣ୍ଡରେ ଆଜି ଆସିଛି ବାହୁଡ଼ା ଯାତ୍ରା, ଆଜି ଆସିଛନ୍ତି ନୀଳାଦ୍ରି ବିଜେ। ଗୁଣ୍ଡିଚା ଯାତ୍ରାକୁ ଆପଣମାନେ ଏଇ କନକ ଟେଲିଭିଜନର ଭବ୍ୟ ପରଦା ମାଧ୍ୟମରେ ମର୍ମେ ମର୍ମେ ଉପଲବ୍ଧି କରିଛନ୍ତି। ଜଗନ୍ନାଥ ତତ୍ତ୍ୱରେ, ଜଗନ୍ନାଥ କଥାରେ, ଜଗନ୍ନାଥଙ୍କର ଗାଥାରେ ଆଜି ଆପଣମାନେ ଭିଜିଛନ୍ତି, ଅନେକ କିଛି ସଂଗ୍ରହ କରିଛନ୍ତି। ଆହା କି ସୁନ୍ଦର ଭାବରେ ଟାହିଆ ହଲେଇ ସେଇ ଯେଉଁ ଶଙ୍କର୍ଷଣ ଭଗବାନ ଆଗକୁ ଆଗକୁ ଚାଲି ଆସୁଛନ୍ତି, ଆପଣମାନେ ଜାଣିଛନ୍ତି। ଏବଂ ଏଇ ଉତ୍ସବର ମୁଖ୍ୟ ପ୍ରୟୋଜନ ହେଉଛି ତିନୋଟି ନିଶ୍ଚିତ ଭାବରେ: ଗୋଟିଏ ଦୁଃଖର ବିନାଶ, ଆଉ ଗୋଟିଏ ପାପର ବିନାଶ, ଆଉ ଗୋଟିଏ ମଙ୍ଗଳର ଆବାହନ। ଆପଣମାନେ ସେଇ ମଙ୍ଗଳର ଆବାହନ କଥା, ଯେଉଁ ଲକ୍ଷ୍ମୀ ନାରାୟଣଙ୍କର ଭେଟ କଥା ଆଗକୁ ଆସିବେ, ସେଥିରେ ମଧ୍ୟ ମଙ୍ଗଳ ପାଇବେ। ଏବଂ ଶ୍ରୀଗୁଣ୍ଡିଚା ଯାତ୍ରାରେ ଆପଣ ମଙ୍ଗଳାର୍ପଣ ହେଇଛି ଏବଂ ସେଇ ମଙ୍ଗଳାର୍ପଣ ଭିତରେ ପ୍ରଭୁ ମଧ୍ୟ କ'ଣ କରିଛନ୍ତି? ମଙ୍ଗଳକୁ ବାଣ୍ଟିଛନ୍ତି, ଭକ୍ତମାନଙ୍କର ପାପତାପକୁ ନଷ୍ଟ କରିଛନ୍ତି ଏବଂ ପୋଡ଼ି ଦେଇଛନ୍ତି, ଦୁଃଖକୁ ସମ୍ପୂର୍ଣ୍ଣ ଭାବରେ ତଡ଼ି ଦେଇଛନ୍ତି। କେବଳ ଆନନ୍ଦ, କେବଳ ଆନନ୍ଦ। ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ କହିଲେ, ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି। ମହାପ୍ରଭୁ ହେଉଛନ୍ତି ଆନନ୍ଦର ସିନ୍ଧୁ। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି। ଏଇଠି ଦେଖନ୍ତୁ ସୁନ୍ଦର ଦୃଶ୍ୟଟିଏ, ଭଟ୍ଟି ମୁଣ୍ଡାର ସେଇ ଯେଉଁ ହେଉଛି ଘଣ୍ଟୁଆ ମାନେ କି ସୁନ୍ଦର ଭାବରେ ନୃତ୍ୟ କରି ତାକୁ ତାଳରେ ତାଳରେ, ପ୍ରକୃତରେ ମହାପ୍ରଭୁଙ୍କ ଠାରୁ ଏ ତାଳ ହିଁ ଆସିଛି। 64 କଳାର ଏକମାତ୍ର ଆଧାର ହେଉଛନ୍ତି ମହାପ୍ରଭୁ। ସେ ମହାପ୍ରଭୁଙ୍କ ଠାରୁ ସେ ତାଳ ଆଣିକିରି, ମାନ ଆଣିକିରି କ'ଣ କରିଛନ୍ତି ନା ଆଜି ଘଣ୍ଟ ବଜାଉଛନ୍ତି। ମହାପ୍ରଭୁଙ୍କର ପହଣ୍ଡି ଚାଲିଛି। ଶଙ୍କର୍ଷଣ ଭଗବାନ ଟିକେ ହଲୁଛନ୍ତି, ଟିକେ ଝୁଲୁଛନ୍ତି। ମହାପ୍ରଭୁ କ'ଣ ଚିନ୍ତା କରୁଛନ୍ତି ଆପଣ ନା କ'ଣ ଭାବୁଛନ୍ତି ଯେ ଭକ୍ତମାନଙ୍କୁ ଆପଣ ସେଇ ଅଭୟବର ପ୍ରଦାନ କରିବେ? ନିଶ୍ଚିତ ମହାପ୍ରଭୁ ସେ ଭକ୍ତମାନେ ପରା ଆପଣଙ୍କୁ ଧରିଛନ୍ତି, ଆପଣଙ୍କୁ ବାନ୍ଧିଛନ୍ତି, ଆପଣଙ୍କୁ କଛିଛନ୍ତି, ଆପଣ ରୁନ୍ଧା ହେଇଛନ୍ତି, ଭାବରେ ବନ୍ଧା ହେଇଛନ୍ତି। ଆପଣ ନ ବୁଝିଲେ ଆଉ ସେମାନଙ୍କ କଥା କିଏ ହେଉଛି ବୁଝିବ? ଏ ତ ନୀଳାଚଳ। ଆକୁ ଦର୍ଶକ ବନ୍ଧୁ ନୀଳାଚଳ କାହିଁକି ଆକୁ କହନ୍ତି? ୟା ପଛରେ ଗୋଟିଏ ସୁନ୍ଦର କାରଣ ଅଛି। କ'ଣ ସେଇଟା ନା, ନିର୍ବିକାରେ ଲୟಂ ଯାନ୍ତି ଯତ୍ର ଚୈବ ହି ଜନ୍ତବ କଦାପି ନ ଚଳତ୍ୟେବ ତସ୍ମାତ୍ ନୀଳାଚଳ ସ୍ମୃତ। ନିର୍ବିକାରେ, ବିନା ବିକାରରେ ଯେଉଁମାନେ ଲୟକୁ ଯାଆନ୍ତି। ଲୟ କହିଲେ ଏଠି ଜୀବନର ଲକ୍ଷ୍ୟ, ଲୟ କହିଲେ ହେଉଛି ଚତୁର୍ବର୍ଗ ଭିତରୁ ମୋକ୍ଷ ପ୍ରାପ୍ତି। ସେଇ ଯେଉଁ ଜୀବନମୁକ୍ତ ଅବସ୍ଥା ତାକୁ ହିଁ ପ୍ରାପ୍ତ ହୁଅନ୍ତି। ଯତ୍ର ଚୈବ ହି ଜନ୍ତବ, ଯେଉଁଠାରେ ଜନ୍ତୁମାନେ ସେମାନଙ୍କ ଜୀବନର ଯେଉଁ ଲକ୍ଷ୍ୟ, ଯେଉଁ ମୋକ୍ଷକୁ ନିର୍ବିକାରରେ, ବିନା ବିକାରରେ ପ୍ରାପ୍ତ ହୁଅନ୍ତି। କଦାପି ନ ଚଳତ୍ୟେବ, ଏବଂ ଏ ଯେଉଁ ନୀଳାଚଳ କେବେ ହେଲେ ଚଳେ ନାହିଁ, ତେଣୁ ନୀଳ ଅଚଳ ହେଇଥିବାରୁ ତାର ନାମ ହେଉଛି ନୀଳାଚଳ। ଏବଂ ଏଇ ଯେଉଁ ଗୁଣ୍ଡିଚା ଯାତ୍ରା କଥା ଆପଣ ସନ୍ଦର୍ଶନ କରୁଛନ୍ତି, ଆଜି ଗୁଣ୍ଡିଚା ଯାତ୍ରାର ଯେଉଁ ଅନ୍ତିମ ବ୍ୟବହାର ଯାହାକୁ ଆପଣ ସନ୍ଦର୍ଶନ କରିବେ ଏବଂ ଯାହା ଯେଉଁଟା ରାସ, ରସ, ରୋଷ ଏବଂ ତୋଷର ଯେଉଁ ଯାତ୍ରା, ଗୁଣ୍ଡିଚାଖ୍ୟ ମହାଯାତ୍ରାಂ ଯେ ପଶ୍ୟନ୍ତି ମୁଦାନ୍ୱିତା ସର୍ବପାପ ବିନିର୍ମୁକ୍ତା ସ୍ତେ ଯାନ୍ତି ଭବନಂ ମମ। କପିଳ ସଂହିତାରେ ସ୍ୱତନ୍ତ୍ର କୁହାଯାଇଛନ୍ତି ଯେ ଯେଉଁମାନେ ଗୁଣ୍ଡିଚା ନାମକ ଏ ଯେଉଁ ମହାଯାତ୍ରାକୁ ଯିଏ ମୁଦ ଅର୍ଥାତ୍ ଆନନ୍ଦରେ ଅନ୍ୱିତ ହେଇ ଯୁକ୍ତ ହେଇ ଦେଖନ୍ତି, ସେ ସର୍ବ ପାପରୁ, ଯେତେ ଯାହା ପାପ ତୁମେ କରିଥାଅ ନା କାହିଁକି, ସେଥିରୁ ମୁକ୍ତି ପାଇକିରି ସେ ମୋର ଭବନକୁ ଅର୍ଥାତ୍ ବୈକୁଣ୍ଠ ଧାମକୁ ସେ ହେଉଛି ଯାତ୍ରା କରନ୍ତି, ସାକେତ ଧାମକୁ ଯାତ୍ରା କରନ୍ତି। ଏହା ହିଁ ଏ ଯାତ୍ରାର ପରମ ଉଦ୍ଦେଶ୍ୟ। ତେଣୁ ସେ ଯାତ୍ରାକୁ, ସେ ଉଦ୍ଦେଶ୍ୟକୁ ସାର୍ଥକ କରିବା ଲାଗି ମହାପ୍ରଭୁ ଆଜି ସଂକର୍ଷଣ ଭଗବାନ କି ସୁନ୍ଦର ଭାବରେ ଆଗେଇ ଆସୁଛନ୍ତି। ଅଗଣିତ ଭକ୍ତ ଥାଳି ମାରିଦେଲେ ସତେ ଯେମିତି ଥାଳି ଚାଲିଯିବ ମୋତେ ଲାଗୁଛି, ସତେ ଯେମିତି ସେଇ ମହାସିନ୍ଧୁ ଦିହରେ ଆଜି ସେଇ ଗୋଟିଏ ଗୋଟିଏ ବିନ୍ଦୁକୁ ଦେଇକରି ସରିତମାନେ ପଳେଇ ଆସିଛନ୍ତି। ଏ ପୃଥିବୀ ପୃଷ୍ଠରେ ଯେତେ ସରିତ ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ବିନ୍ଦୁ ନେଇକରି ଆଜି ସେଇ ମହାସିନ୍ଧୁରେ ଢାଳି ଯାଉଛି, ଢାଳି ଦେଉଛନ୍ତି। ଆହା, ବିନ୍ଦୁ ଆଉ ସିନ୍ଧୁର ଏଇ ଯେଉଁ ମହାଯାତ୍ରା, ସେ ମହାଯାତ୍ରାକୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଅଙ୍ଗେ ନିଭଉଛନ୍ତି, ଏଥିରୁ ଯେଉଁମାନେ ଆନନ୍ଦ ପାଉଛନ୍ତି, ଏଥିରୁ ଯେଉଁମାନେ ରସ ପାଉଛନ୍ତି ଏବଂ ଏ କଥାକୁ ଯିଏ ହୃଦୟ ଭିତରକୁ ନେଇଛନ୍ତି, ସେ ଯେଉଁ ପରମ ଆନନ୍ଦ, ସେ ପରମାନନ୍ଦ ଆଉ କିଏ ହେଇପାରନ୍ତି? ସିଏ ହେଉଛନ୍ତି ମହାପ୍ରଭୁ। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଶୀକରତା ତ୍ରୈଲୋକ ସୁପାସି। ତିନି ଲୋକର ଯେଉଁମାନେ ତୃଷାର୍ତ ଥିଲେ, ଆଜି ସେଇ ତିନି ଲୋକର ସମସ୍ତ ତୃଷାର୍ତ ମାନେ ଏକତ୍ରିତ ହେଇକରି ଏ ମହାସିନ୍ଧୁର ଯେଉଁ ଜଳକୁ, ଯେ ଆନନ୍ଦର ସିନ୍ଧୁ, ସେ ଆନନ୍ଦର ଜଳକୁ ଯେଉଁମାନେ ପାନ କରିଛନ୍ତି, ସେମାନେ ତ ଧନ୍ୟ ହେଇଯାଇଛନ୍ତି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ଧନ୍ୟ ହେଇଛନ୍ତି। ଏ କଥାବାଚକ ଏଠି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଧନ୍ୟ ହେଇଛନ୍ତି। କନକ ଟେଲିଭିଜନର ପରିବାରର ଯେଉଁ ପରିବାର ବର୍ଗ ରହିଛନ୍ତି, ସେମାନେ ମଧ୍ୟ ଧନ୍ୟ ହେଇଛନ୍ତି। ଆହା, କି ସୁନ୍ଦର ଭାବରେ ଆଜି ଚାହୁଁଛନ୍ତି, ସତେ ଯେମିତି ମତ୍ତ ଗଜ ତାର ଯେଉଁ ହେଉଛି ରହଣି ସ୍ଥାନରୁ ଚାଲି ଯାଉଛନ୍ତି। ମତ୍ତ ଗଜ ପ୍ରାୟ କକି ହେ ଢଳି ଆସୁଛ ବନମାଳୀ, ଶିରରେ ମୟୂର ଚୂଳ ସବୁ ଅଛି। ମହାପ୍ରଭୁଙ୍କର ମୟୂର ଚୂଳିଆଙ୍କର ସେଇ ଯେଉଁ ସ୍ୱରୂପ ମୁଁ ଦେଖିଦେଉଛି। ପହଣ୍ଡି ଆଉ ଟିକେ ପରେ ଆରମ୍ଭ ହେବ। ଆଜି କବି କହୁଛି କ'ଣ? ମତ ଗଜ ପ୍ରାୟ କକି ହେ ଢଳି ଆସୁଛ ବନମାଳୀ, ଶିରରେ ମୟୂର ଚୂଳ ସହୁଅଛି, ଗଳାରେ କାଇଁଚ ମାଳି। ମତ ଗଜ ପ୍ରାୟ କକି ହେ ଢଳି ଆସୁଛ ବନମାଳୀ। ଆହା, ଛତ୍ରୀ ହଲୁଛି, ଛତ୍ରୀ ରହିଛନ୍ତି, ତ୍ରାସ ରହିଛନ୍ତି, ଚାମର ରହିଛନ୍ତି, ବ୍ୟଜନ ରହିଛନ୍ତି, ବେତ ବାଜୁଛି। ଜୟ ଜଗନ୍ନାଥ ଶବ୍ଦରେ ଆଜି କ'ଣ କରୁଛି ନା ସମ୍ପୂର୍ଣ୍ଣ ଭାବରେ ସିନ୍ଧୁର ଯେଉଁ ଘୋଷ, ସେ ଘୋଷକୁ ଏଇ ଜୟ ଜଗନ୍ନାଥ ଭକ୍ତଙ୍କର ଯେଉଁ ମୁଖରୁ ବାହାରୁଥିବା ଜୟ ଜଗନ୍ନାଥ ନିର୍ଘୋଷ ତାକୁ ନ୍ୟୁନୀକୃତ କରିଦେଉଛି। ମହାପ୍ରଭୁ, ଆପଣଙ୍କର ଜୟ ହେଉ। ଏ ଓଡ଼ିଆ ଜାତିକୁ, ଓଡ଼ିଆ ଜାତିର ଆପଣ ପରାଣ ଦେବତା, ଆପଣ ରାଷ୍ଟ୍ରର ଦେବତା, ଆପଣ ଗଜପତିଙ୍କର ହେଉଛି ମାନେ ପ୍ରିୟ ଉପାସ୍ୟ ଦେବତା। ପ୍ରତ୍ୟେକ ଓଡ଼ିଆ ଯଦି ତାର ଜୀବନକୁ ଆରମ୍ଭ କରେ, ସେ ଆପଣଙ୍କ ନାଁ ନେଇକରି ଆରମ୍ଭ କରେ। ତାର ଜୀବନକୁ ଯଦି ବିକାଶ କରିବାକୁ ଚାହେଁ, ଆପଣଙ୍କ ଉପରେ ଆସ୍ଥା ରଖି ବିକାଶ ପଦବୀକୁ ଆଗକୁ ଆଗକୁ, ସେ ପଦବୀରେ ଆଗକୁ ଆଗକୁ ଚାଲିଯାଏ।